ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଭିଡ଼ିଓଟା ମୁଁ ଗୋଟେ କମେଣ୍ଟକୁ ନେଇ କରିଛି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ ଯେ ସମସ୍ତଙ୍କୁ ଇଗ୍ନୋର କରନ୍ତୁ, କାହା କମେଣ୍ଟ ପଢ଼ନ୍ତୁ ନାହିଁ, କାହା କମେଣ୍ଟ ପଢ଼ି ରିଆକ୍ସନ୍ ନିଅନ୍ତୁ ନାହିଁ। ନାଇଁ ଆଜ୍ଞା, ଏଇଟା ଭୁଲ। କାହିଁକି, କ'ଣ ମୁଁ କ୍ଷତି କରିଛି ଯେଉଁଥିପାଇଁ ମୋତେ ଏ କମେଣ୍ଟ ଆସିବ? ମୁଁ କିଛି ବି ଜାଣତରେ କି ଅଜାଣତରେ ବି ଏମିତି କାହାର ବି କ୍ଷତି କରିନି। ତ ଫାର୍ଷ୍ଟ ସବୁ କଥାକୁ ଭୁଲିକି ମୁଁ କମେଣ୍ଟଟି ପଢ଼ିବି। କମେଣ୍ଟଟି ହେଉଛି, ଲେଖିଛନ୍ତି ରୋହିତ ପାତ୍ର। ମୋର ୟୁଟ୍ୟୁବ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ସେ ରୋହିତ ପାତ୍ର। ସମସ୍ତେ କହୁଛନ୍ତି ସଂଘମିତ୍ରା ମା ଆମର ବହୁତ ଭଲ। ନା, ସେ ବହୁତ ନାଟକ କରୁଛନ୍ତି। ମୁଁ ସଂଘମିତ୍ରା ମାଙ୍କୁ କହିଲି, ମା କଟକ ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ମୁଁ ଆପଣଙ୍କୁ ଦେଖା କରିବାକୁ ଟିକେ ଚାହୁଁଛି। ହେଲେ ମା ଆସିଲେନି କି କିଛି ବି ରେସ୍ପନ୍ସ ଦେଲେନି। ଏଥିରେ ସମସ୍ତେ କହୁଛ କ'ଣ ନା ଆମ ମା ବହୁତ ଭଲ। ଯଦି ମୁଁ ମିଛ କହୁଛି ଭାବୁଛ, ମୁଁ ସ୍କ୍ରିନସଟ୍ ସେଣ୍ଡ କରିବି, ଦେଖିଦେବ। ଏଇଟା ଗଲା। ତାପରେ ପୁଣି ଆଉ ଗୋଟେ କମେଣ୍ଟ ଦେଇଛନ୍ତି, ସେଇ ରୋହିତ ପାତ୍ର ଦେଇଛନ୍ତି, ଏସବୁ ନାଟକ ନାଟକ, ଖାଲି ପଇସା ପାଇଁ। ମାନେ ମୁଁ ଯେଉଁ ପୁଅ ବୋହୂ ମୁମ୍ବାଇ ଯାଇଥିଲେ, ସେଇ ଭିଡ଼ିଓଟା, ଯେଉଁଟାକି ଗାଡ଼ି ପଠେଇଲି, ସେଇ ବିଷୟରେ ଭିଡ଼ିଓଟି ଲେଖିଛନ୍ତି, ଏସବୁ ନାଟକ, ଖାଲି ପଇସା ପାଇଁ। ରୋହିତ ପାତ୍ର, ଜାଣିନି ତମେ ବଡ଼ କି ସାନ। ନେକ୍ସଟ ଟାଇମ୍ ତମେ ତା ଦେହରେ ବି ମୋତେ ତାପରେ ଭୁଲ ମାଗିଛ, ମାନୁଛି ତମେ ଭୁଲ କରିଛ ଆଉ ଭୁଲ ମାଗିଛ। ତାପରେ ବି ମୁଁ ଭିଡ଼ିଓଟି କରୁଛି। ସମସ୍ତେ କହିବେ ଯେ ସେ ତ ଭୁଲ ମାଗିଛି, ପୁଣି କ'ଣ ପାଇଁ ଭିଡ଼ିଓ କଲେ? ଏଇଥିପାଇଁ ଭିଡ଼ିଓ କଲି ଯେ କମେଣ୍ଟଟି ଦେବା ପୂର୍ବରୁ 100 ଥର ଚିନ୍ତା କର। ମୁଁ ତମକୁ ଗୋଟେ ରିପ୍ଲାଏ କମେଣ୍ଟ ଦେଲି ବୋଲି ତମେ ଭୁଲ ମାଗିଲ। ମୁଁ କହିଲି ତମେ, ମୁଁ ଯଦି ନାଟକ କରୁଛି, ମୁଁ ଖରାପ ତ ହେଲେ ମୋତେ ମା କାହିଁ ଡାକୁଛ? ମୋତେ କୁକୁର ବୋଲି ଡାକ। ତମେ କହୁଛ, ନାଇଁ ମା, ମୋର ଭୁଲ ହେଇଯାଇଛି। ଶୁଣ, ଗୋଇଠା ମାରିଦେଇ ଜାଣି ଶୁଣିକି ଭୁଲ ମାଗିଲେ ସେଇଟାକୁ କ୍ଷମା ବା ଭୁଲ କୁହାଯାଏନି। ତମେ ଯେଉଁ କହିଲ ଯେ ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ, ସେ ମୁଁ କ୍ଷମା କରିଦେଇଛି, ଆଗକୁ କରିଦେବି ମଧ୍ୟ, କିନ୍ତୁ ସେ କ୍ଷମାର କିଛି ମୂଲ୍ୟ ନାହିଁ। ଯେଉଁ କେତେ ସେକେଣ୍ଡ କ'ଣ ଲେଖିଛନ୍ତି ରୋହିତ ପାତ୍ର, ଯେଉଁ କେତେ ସେକେଣ୍ଡ ତମେ କମେଣ୍ଟଟି ମୁଁ ପଢ଼ିଲି ନା, ଏ ଛାତି ଭିତରେ ବହୁତ କଷ୍ଟ ହେଲା। ମୁଁ ତମକୁ କ୍ଲାରିଫାଇ କରିଦେବାକୁ ଯାଉଛି ଯେ ତମ ମା କଟକରେ ହସ୍ପିଟାଲରେ ପଡ଼ିଥିଲା ଆଉ ତମେ ମୋତେ କଲ୍ କରି ଡାକିଥିଲ କି ମେସେଜ ମାଧ୍ୟମରେ ଡାକିଥିଲ, ମାନୁଛି, ମୋର ତ ମନେ ନାହିଁ, ମୁଁ କହୁଛି ତମେ କହିଥିଲ, ଠିକ୍ ଅଛି, ତମେ ମିଛ କହୁନ, ଠିକ୍ କହିଛ। କିନ୍ତୁ ଥରେ ମୋ ପରିସ୍ଥିତିଟାକୁ ଚିନ୍ତା କର। ମୁଁ କିଛି ସୁସ୍ଥ ଲୋକ ନୁହଁ, ଯିଏକି ଘରେ ବସିଛି ଆଜାଦରେ ଆଉ ପଇସା ଗଦିରେ ଶୋଇଛି। ମୋର କୌଣସି ଚିନ୍ତା ନାହିଁ, ଫ୍ୟାମିଲି ଚିନ୍ତା ନାହିଁ, ଏକଦମ ଫିଟ୍ ଆଣ୍ଡ ଫାଇନ୍ ଆଉ ପଇସାରେ ଭରପୁର, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ପାଖରେ ଯାଇ ଛିଡ଼ା ହୋଇଯିବ। ମୁଁ କହିଦେବାକୁ ଚାହୁଁଛି ରୋହିତ ପାତ୍ର, ମୁଁ ଜାଣିନି ତମେ ମୋଠୁ ବଡ଼, ସାନ, ପୁଅ, ଝିଅ କ'ଣ, ମୁଁ ତମକୁ କହିପାରୁନି ତମେ କ'ଣ ବୋଲିକି, କିନ୍ତୁ ମୁଁ ତମକୁ ଏତିକି କହିଦେବାକୁ ଚାହୁଁଛି, ତମେ ଜାଣି ରଖ, ମୁଁ ଦୁଇ ଦୁଇ ଥର କ୍ୟାନ୍ସର ସହ ଲଢ଼ିଲିଣି, 14ଟା ଅପରେସନ୍ ହେଇଛି ଆଉ 32ଟା କେମୋ ନେଇଛି, 25ଟା ରେଡ଼ିଏସନ୍ ନେଇଛି। ଆଉ ଏମିତି କେତେ ଯେ ମୋ ଦେହରେ କ'ଣ ହେଇଛି ଆଉ ମୋର କେତେ ଅର୍ଗାନ ବଡିରୁ କଢ଼ା ହେଇଛି, ସେଇଟା କହିଲେ ନା ତମର ଧୈର୍ଯ୍ୟ ରହିବନି। ମୁଁ ଗୋଟେ ଖୋଖଲା ମଣିଷ, ମୋର କୌଣସି ଶକ୍ତି ନାହିଁ ବଡିରେ। ନା ମୋର ବ୍ରେଷ୍ଟ ରିମୁଭ୍ ହେଇଛି, ମୋର ୟୁଟ୍ରେସ୍ ରିମୁଭ୍ ହେଇଛି, ମୋର ଓଭାରି ରିମୁଭ୍ ହେଇଛି, ମୋର ବର୍ଷେ କାଳ ଏଇ ଛାତିରେ କେମୋପୋର୍ଟ ମେସିନ୍ ପଶିକି ରହିଲା। ମୁଁ କ'ଣ କ'ଣ ଫେସ୍ କରିଛି ସେଟା ମୁଁ ଜାଣିଛି। ମାନୁଛି ତମ ମାଆଙ୍କର ଦେହ ଖରାପ ଥିଲା, ତ ସେ କଟକ ହସ୍ପିଟାଲରେ ଥିଲେ ଆଉ ତମେ ମାନେ ମୋତେ ଖୋଜିଥିଲ, ମାନୁଛି ସେ ଟାଇମ୍ରେ ମୁଁ ତମ ପାଖରେ ପହଞ୍ଚିନି, କିନ୍ତୁ ଥରେ ମୋତେ ପଚାରିଲ, ଏଇ ଯେମିତି କମେଣ୍ଟ ଦେଲ ୟୁଟ୍ୟୁବରେ, ସେମିତି ସେ ୟୁଟ୍ୟୁବରେ ପଚାରିଲ, ମା, ମୁଁ ତମକୁ ସେଦିନ ଡାକିଥିଲି, କାହିଁ ଆସିଲ ନାହିଁ କାହିଁକି ବୋଲି ଗୋଟେ କୋଶ୍ଚିନ୍ ମାର୍କ ଦେଇଛ କି? ହୁଏତ ସେ ଟାଇମ୍ରେ ମୁଁ ସିରିୟସ୍ ଥିବି, ହୁଏତ ସେ ଟାଇମ୍ରେ ମୋ ପରିବାରର କୌଣସି ପ୍ରୋବ୍ଲେମ୍ ଥିବ। ମୋର ବୁଢ଼ା ବାପା ମା, ରୋଗିଣା ମାଆକୁ ବି କ୍ୟାନ୍ସର, ମୋର ଛୋଟ ପିଲା, ବଡ଼ ପୁଅକୁ ମୁଁ ହସ୍ପିଟାଲ ପଠେ, ସରି, କ୍ଷମା କରିବେ, ବଡ଼ ପୁଅ ବୋହୂଙ୍କୁ ମୁଁ ମୁମ୍ବାଇ ପଠେଇ ଦେଇଛି, ସାନ ପୁଅ ସ୍କୁଲ ଯାଉଛି, ପାଖରେ ପଇସାର ଚିନ୍ତା, ସାଡ଼େ ମୋର ଡାଇବେଟିସ୍, ଥାଇରଏଡ଼, ଗ୍ୟାଷ୍ଟ୍ରିକ୍, ସବୁ ପ୍ରକାର ଡିଜିଜ୍ ନେଇକି ମୁଁ ସର୍ଭାଇଭ୍ କରି ଚାଲିଛି। ସେତେବେଳେ ମୁଁ କେଉଁ ପରିସ୍ଥିତିରେ ଥିଲି ଯେଉଁଥିପାଇଁ ତମ ପାଖରେ ପହଞ୍ଚି ପାରିନି? ଥରେ ତ ବୁଝିବାକୁ ଚେଷ୍ଟା କରିଥାନ୍ତ। ତମ ମାଆଙ୍କୁ କ'ଣ ତମେ ଏମିତି ଲେଖିଥାନ୍ତ, ଏଇଟା ସେ ନାଟକ କରୁଛି, ସବୁ ମିଛ, ତମେ ସବୁ ମା କହୁଛ, ସେ ମା ନୁହଁ, ସେ ମିଛ କହୁଛି, ଆକ୍ଟିଂ କରୁଛି, ଡ୍ରାମା କରୁଛି ବା ନାଟକ କରୁଛି। ଥରେ ମୋ ଜାଗାରେ ଆସି ବସିକି ଦେଖ। ଗୋଟେ ସିଙ୍ଗିଲ ମଦର, ଯାହାର ହଜବେଣ୍ଡ ନାହାନ୍ତି, ଦୁଇଟି ପିଲା, ବୁଢ଼ା ମା ବାପାଙ୍କୁ ନେଇ ନିଜେ ଲଢ଼ୁଛି ବଞ୍ଚିବା ପାଇଁ, ପ୍ଲସ୍ ପରିବାରକୁ ବଞ୍ଚେଇବା ପାଇଁ ଲଢ଼ୁଛି। ମୋ ପାଇଁ କାହା ଆଖିରେ ଲୁହ ଆସୁ, ସେଇଟା ମୁଁ ଚାହୁଁନି। କିନ୍ତୁ ରୋହିତ ପାତ୍ର, ତମକୁ କେତେ ସେକେଣ୍ଡ ଲାଗିଲା ଏ କମେଣ୍ଟ ଲେଖିବାକୁ କହିଲ? କେତେ ସମୟ ଲାଗିଲା? ହାର୍ଡଲି ଗୋଟେ ସେକେଣ୍ଡ ବି ଲାଗିନଥିବ। ଟିପ୍ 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 ତମେ ଲେଖିଦେଲ। କିନ୍ତୁ ସେ ଯେଉଁ କମେଣ୍ଟ ଦେଇଛ, ପ୍ରତ୍ୟେକଟି ୱାର୍ଡରେ ମୋର ଦୁଇ ବୁନ୍ଦା ଲୁହ ଭରି ରହିଛି। ମୁଁ ଯଦି ତମ ମାକୁ ଦେଖିବାକୁ ଯାଇପାରିଲିନି, କାହିଁକି ଯାଇପାରିଲି, ମୁଁ କି ସୁସ୍ଥ ମଣିଷ କି ଅସୁସ୍ଥ, ଥରେ ମୋତେ ପଚାରିକି ବୁଝିଛ? ମୁଁ ତ ୟୁଟ୍ୟୁବ୍ କ'ଣ, ଫେସବୁକ୍ କ'ଣ, ଇନଷ୍ଟାଗ୍ରାମ କ'ଣ, ସବୁଥିରେ ମୋ ଫୋନ୍ ନମ୍ବର ଦେଇଛି। ମୋ ୟୁଟ୍ୟୁବ୍ ଆଇଡ଼ିରେ ମୋ ନମ୍ବର ମେନସନ୍ ଅଛି ମୋ ପୁଅର। ମୋ ଫେସବୁକ୍ ପେଜ୍ରେ, ମୋ ଇନଷ୍ଟାଗ୍ରାମରେ ମୋ ପୁଅର ନମ୍ବର ମେନସନ୍ ଅଛି। ଥରେ ମୋ ପୁଅକୁ ପଚାରିଥାନ୍ତ, ମୋ ପୁଅଠାରୁ ମୋ ନମ୍ବର ନେଇଥାନ୍ତ। କେତେ ଲୋକ ମୋ ପୁଅକୁ ଏବେ ବି ମୁମ୍ବାଇରେ, ମୋ ପୁଅକୁ ମୁଁ ଅଫିସ୍ ଟାଇମ୍ରେ ଫୋନ୍ କରୁନି, ସେ ମନା କରିଛି, ମୁଁ ମରିଗଲେ ବି ତାକୁ ଫୋନ୍ କରିବିନି। କାରଣ ତାର ନୂଆ ଜବ୍ କରିଛି, ଆଜି କିଛି ପ୍ରୋବ୍ଲେମ୍ ହେବ। ସେ କହିଛି, ମା, ମୋର ଯେତେବେଳେ ବ୍ରେକ୍ ଟାଇମ୍ ହେବ ମୁଁ ତତେ କଲ୍ କରିବି। କିନ୍ତୁ ଏଇ ଟାଇମ୍ରେ ବି କେତେ ଲୋକ ମୋ ପୁଅକୁ ଫୋନ୍ କରୁଛନ୍ତି। ସେଥିରେ ମୋ ପୁଅ ନ ଡରିକି ଜବ୍କୁ ସିଏ ମୋ ନମ୍ବର କେତେ ଲୋକଙ୍କୁ ଦେଇଛି। କାଲି ବି ଲୋକ ମୋତେ କଲ୍ କରିଥିଲେ ଯେ ଆପଣଙ୍କ ପୁଅଠାରୁ ଆମେ ନମ୍ବର ଆଣିଛୁ। କେତେ ସହଜରେ ତମେ କହିଦେଲ ମୁଁ ନାଟକ କରୁଛି। ନାଟକ କାହା କୁହାଯାଏ ରୋହିତ ପାତ୍ର? କାହା କୁହାଯାଏ? ଷ୍ଟେଜରେ ରଙ୍ଗ ବୋଳିକି ଯେଉଁମାନେ ନାଟକ କରୁଛନ୍ତି, ତାଙ୍କର ବି ଅନେକ ଦୁଃଖ ଅଛି। ଏବେ ଗୋଟେ ମା ଯେ ଯାତ୍ରା କରୁଥିଲେ, ଗୋଟେ ମା ଯାତ୍ରା ଷ୍ଟେଜରେ ଥିଲେ ଆଉ ଖବର ପାଇଲେ ତାଙ୍କ ପୁଅର ଡେଥ୍ ହେଇଯାଇଛି, ଚିନ୍ତା କଲେ ସେ ବି ନାଟକ କରୁଛନ୍ତି। ଆଉ ଯେଉଁମାନେ ନାଟକ କରନ୍ତି, କେହି ଖୁସିରେ କରନ୍ତିନି, ରାତି ରାତି ଅନିଦ୍ରା ହେଇକି ସେମାନେ ଯେଉଁ ନାଟକ କରନ୍ତି କିଛି ପଇସା ପାଇଁ। ଆଉ ତମେ ଯେଉଁ ଲେଖିଛ ଯେ ଇଏ ନାଟକ କରୁଛି ପଇସା ପାଇଁ, ହଁ, ମୁଁ ୟୁଟ୍ୟୁବ କରୁଛି ପଇସା ପାଇଁ, ମୁଁ ଫେସବୁକ୍ କରୁଛି ପଇସା ପାଇଁ, ମୁଁ ଇନଷ୍ଟାଗ୍ରାମ କରୁଛି ପଇସା ପାଇଁ। ଏଇଟା କିଛି ତମେ ନୂଆ କଥା କହିନ। ଯେଉଁମାନେ କୁହନ୍ତି ଆମେ ସଉକରେ ଭିଡ଼ିଓ କରୁଛୁ, ଇନଷ୍ଟାଗ୍ରାମ କରୁଛୁ, ୟୁଟ୍ୟୁବ କରୁଛୁ, ଫେସବୁକ୍ କରୁଛୁ, ସେମାନେ ମିଛ କୁହନ୍ତି। ତାଙ୍କର ଦେଖିବ ମନିଟାଇଜେସନ୍ ଅନ୍ ଥିବ, ସେ କେବେ ବି ଅଫ୍ କରିବେନି। କେତେ କେତେ ଲୋକଙ୍କୁ ମୁଁ ଦେଖିଛି, କାହାର ମନିଟାଇଜେସନ୍ ଅଫ୍ ହେଇଛି କହିଲ? ତମେ କହିଥିଲ ନାଟକ କରୁଛି। ଥରେ ଆସି ମୋ ବୁଢ଼ା ମା ବାପାଙ୍କ ପାଖରେ ବସ, ଯାହାଙ୍କ ଆଗରେ ଗୋଟେ ଝିଅ ବିଧବା ହେଇକି ବସିଛି ଆଉ ପୁଅ ଗୋଟେ ଜୋଇକି ସେ କାନ୍ଧ ଦେଇଛନ୍ତି, ଗୋଟେ ଶାଶୁ ତା ଜୋଇକି ଗୋବର ପାଣି ପକେଇଛି। ଥରେ ଆସି ମୋ ପିଲାଙ୍କ ପାଖରେ ବସ, ମୋ ପୁଅ ଝିଅଙ୍କ ପାଖରେ ବସ, ବାପା ପାଇଁ କେତେ ବିକଳ ସିଏ ହଉଛନ୍ତି ତମେ ଦେଖିଯାଅ। ଥରେ ଆସି ଗୋଟେ ବିଧବା ସ୍ତ୍ରୀ ପାଖରେ ବସ, ରାତି ରାତି ଦିନ କ'ଣ ରାତି କ'ଣ, ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦିକି ତା ତକିଆ ଓଦା ହେଇଯାଉଛି। ହଁ, ସଂଘମିତ୍ରା ପଣ୍ଡା ହସୁଛି, ହଁ, ସଂଘମିତ୍ରା ପଣ୍ଡା ସଉକ କରୁଛି, ହଁ, ସଂଘମିତ୍ରା ପଣ୍ଡା ଲିପଷ୍ଟିକ୍ ଲଗାଇ ଷ୍ଟାଇଲ କରୁଛି, କିନ୍ତୁ ସଂଘମିତ୍ରା ପଣ୍ଡା ମନ ଭିତରେ ଆଉ ମନ ନାହିଁ, ତା ହୃଦୟ ଫାଟି ଯାଇଛି। କିନ୍ତୁ ମତେ ହସିବାକୁ ବାଧ୍ୟ। ଯଦି ମୁଁ କାନ୍ଦିବି, କଷ୍ଟ କରିବି, ମୋ ପିଲା କଷ୍ଟ ପାଇବେ। ଆଉ ମୁଁ କାନ୍ଦିକି ଯଦି ଭିଡ଼ିଓ କଲି, ତମେ ଭିଡ଼ିଓ ଦେଖିବନି ଏତେ। କ'ଣ ସବୁବେଳେ ଗୋଟେ କାନ୍ଦୁଛି, କାନ୍ଦିବାଟେ ବି ଗୋଟେ ନାଟକ ବୋଲି କହିବ। କାରଣ ତମମାନଙ୍କର ଆଦତ ହେଇଗଲାଣି, କିଏ ହସିଲେ ନାଟକ କରୁଛି, କିଏ କାନ୍ଦିଲେ ନାଟକ କରୁଛି। ତମମାନଙ୍କୁ ଖାଲି କମେଣ୍ଟ ଦେବା ଜଣା ଅଛି। ଯେତେବେଳେ ତମ ମା ହସ୍ପିଟାଲ ପଡ଼ିଥିଲା, ତମ କଷ୍ଟ ହେଇଥିଲା ନା? ସେତେବେଳେ ସେମିତି ଏ ମାଟା ବି ଆଇସିୟୁରେ 7 ଦିନ 8 ଦିନ ପଡ଼ିଥିଲା। ସେତେବେଳେ ତା ଦିଟା ପୁଅ କ'ଣ କରୁଥିଲେ ଥରେ ଭାବିଛ? ଏଇ କମେଣ୍ଟ ମୋ ପୁଅ ପଢିକି ତାକୁ କେତେ କଷ୍ଟ ହେଇଛି ତମେ ଜାଣିଛ ନା? ତମେ କେହି ଜାଣିବ? ତମେ ଖାଲି କମେଣ୍ଟ ଦବା ଜାଣିଛ, ଅନ୍ୟକୁ ତାତ୍ସଲ୍ୟ ଭରା କମେଣ୍ଟ ଦବ। ଆରେ କମେଣ୍ଟ ଦିଅ, ମୁଁ ତ ଚାହୁଁଛି ତମେ କମେଣ୍ଟ ଦିଅ। କିନ୍ତୁ ରୋହିତ ପାତ୍ର, ତମେ ତମ ମାକୁ ନେଇ ଯେତିକି ପଜିଟିଭ ଅଛ, ମୋ ପିଲାମାନେ ବି ମତେ ନେଇ ସେତିକି ପଜିଟିଭ ଅଛନ୍ତି। ମୁଁ ବି ମୋ ପିଲାଙ୍କୁ ନେଇ, ମୋ ଫ୍ୟାମିଲିକି ନେଇ, ମୁଁ ମୋ ଫ୍ୟାମିଲିକି ନେଇକି ବହୁତ ପଜିଟିଭ ଅଛି। ତମେ ମୋତେ ଡାକିଦେଲ ଯେ ମୋ ମା ପଡ଼ିଛି। ତମେ ଏଇ ଭିଡ଼ିଓ ମାଧ୍ୟମରେ ବି କେତେ ଲୋକଙ୍କୁ ମୁଁ କହୁଛି, ନିଜେ ସେମାନେ ବି କମେଣ୍ଟ ଦେବେ, ମୁଁ ହସ୍ପିଟାଲରେ କେତେ ଲୋକଙ୍କୁ ଦେଖା କରିଛି କି ନାହିଁ, ମୁଁ କେତେ ଲୋକଙ୍କୁ ନିଜ ଖାଇବା ଛାଡ଼ି ଦେଇକି ତାକୁ ହ୍ୱାଟ୍ସଆପ୍ରେ ମେସେଜ ଦେଇଥିବି, ଏଇଠିକି ଯାଅ, ସେଇଠିକି ଯାଅ, ଏଇ ହସ୍ପିଟାଲରେ ଦେଖାଅ, ସେ ଡକ୍ଟର। ଖରାବେଳେ ଶୋଇଥିବି, ଫୋନ୍ ଆସିଥିବ। ମୁଁ ଆଗ ଲୋକଙ୍କୁ ପଚାରେ, ଅର୍ଜେଣ୍ଟ ଅଛି କି କଥା ନା ନାଇଁ? ଏମିତି ନହେଲେ ତାହେଲେ ରଖନ୍ତୁ, ମୁଁ ପରେ କଥା ହେବି। ଯଦି ଅର୍ଜେଣ୍ଟ ଥିବ, ମୁଁ ରାତି 2ଟାରେ ହେଲେ ବି ଫୋନ୍ କଲ୍ ଉଠାଏ ଆଉ କଥା ହୁଏ। ତମେ କେତେ ସହଜରେ କହିଦେଲ ଯେ ମୁଁ ନାଟକ କରୁଛି ଆଉ ପଇସା ପାଇଁ କରୁଛି। ତମେ ମା ସଂଘମିତ୍ରାକୁ ମା ବୋଲି କହୁଛ, ସେ ମା ନୁହଁ, ସେ ଡ୍ରାମା କରୁଛି। ଥରେ ସଂଘମିତ୍ରା ଜାଗାରେ ବସିକି ଦେଖ। ଯଦି ଗୋଟେ ସେକେଣ୍ଡ ତମେ ବସିଯିବ ନା, ମୁଁ କହିବି ତମେ ଗୋଟେ ବଡ଼ ଆର୍ଟିଷ୍ଟ ହେଇଯିବ, ବଡ଼ ଆକ୍ଟର ହେଇଯିବ, ଆଉ ତମେ ବି ବଢ଼ିଆ ଡ୍ରାମା କରିବ, ବଢ଼ିଆ ନାଟକ କରିବ। ତମ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲା, ତମେ ନାଟକ କରୁଥିଲ ବୋଧେ। ଯେତେବେଳେ ମୁଁ ଆଇସିୟୁରେ ପଡ଼ିଥିଲି, ମତେ କେତେ ଜଣ ଦେଖିବାକୁ ଆସିଥିଲେ ତମେ ଜାଣିଛ? ଯେତେବେଳେ ମୋ ସ୍ୱାମୀ ମରି ଯାଇଥିଲେ, ତମେ ଆସିଥିଲ ଦେଖିବାକୁ? ଯେତେବେଳେ ମୁଁ ଏବେ ବି ସର୍ଜରୀ ଦୁଇ ଦୁଇ ଥର ହେଇସାରିଲିଣି, ତମେ ମତେ ଦେଖିବାକୁ ଆସିଥିଲ ରୋହିତ ପାତ୍ର? ତାହେଲେ ତମେ ଯଦି ମତେ ଦେଖିବାକୁ ନ ଆସିଥିଲ, ତାହେଲେ କୋଉ ଆଶାରେ ବସିଛ? ତମ ମା ହସ୍ପିଟାଲରେ ପଡ଼ିଛନ୍ତି, ମୁଁ ତମକୁ ଦେଖିବାକୁ ଯିବି? କାହିଁକି ଯିବି? ସେଇଟା କିନ୍ତୁ ମୁଁ ଭାବିନଥିଲି। ମୋର କୌଣସି ପ୍ରୋବ୍ଲେମ୍ ଥିବ, ମୁଁ କୌଣସି ଅସୁବିଧାରେ ଥିଲି, ଯୋଉଥିଲାଗି ତମକୁ ବୋଧେ ରିପ୍ଲାଏ ଦେଇପାରିନି କି ଦେଖିବାକୁ ଯାଇପାରିନି କି ତମକୁ ଭେଟ କରିପାରିନି। କିନ୍ତୁ ଏବେ ମୁଁ କହୁଛି ଯେ ମୁଁ କାହିଁକି ଯିବି ଦେଖିବାକୁ? ତମେ ମତେ କେତେ ଥର ଦେଖିବାକୁ ଆସିଛ ଆଉ କ'ଣ କହିଛ? ତମେ ଅନ୍ୟମାନେ ଯଦି ଅବିଶ୍ୱାସ କରିବେ, ସ୍କ୍ରିନସଟ୍ ଦେବି। ଠିକ ଅଛି, ସ୍କ୍ରିନସଟ୍ ଦିଅ। ମୁଁ ତ କହୁନି ତମେ ମିଛ କହୁଛ ଯେ ତମେ ମତେ ଦେଖା କରିବାକୁ ଆଇଛ। ଏମିତି କେତେ ଲୋକ କହିଛନ୍ତି। ଗୋଟେ ଛୋଟ ଝିଅର କିଡନୀ ପ୍ରୋବ୍ଲେମ ଥିଲା, ମୁଁ ସକାଳୁ ସକାଳୁ ତା ପୂର୍ବ ଦିନ ଗଲି, ଅଧା ବାଟରୁ ଢୁ ଢୁ ବର୍ଷାରେ ଆସିଲି। ଯିଏକି ଶ୍ରୀକାନ୍ତ ସାହୁ ଜାଣିଥିବେ, ଆମେ ସେ ଝିଅକୁ ଦେଖା କରିବାକୁ ଯାଇଥିଲୁ ପଇସା ଦେବା ପାଇଁ ଆମ ମହେନ୍ଦ୍ର ଫାଉଣ୍ଡେସନରୁ। ସେଦିନ ଫେରିକି ଆସିଲୁ। ପୁଣି ତା ପରଦିନ ଶ୍ରୀକାନ୍ତ ସାହୁ, ପପୁ ଛୋଟ ଏକ ପ୍ରୟାସର ଶ୍ରୀକାନ୍ତ ସାହୁ ଯଦି ଏ ଭିଡ଼ିଓ ଦେଖୁଥିବେ, ସେ କହିବେ। ତାପରେ ଆମେ ଯାଇ ତାକୁ ପଇସା ଦେଇକି ହସ୍ପିଟାଲରେ ଆସିଥିଲୁ। ମୋ ହାତରୁ ଅଟୋ ଖର୍ଚ୍ଚ କରି ଯାଏ, ମୋ ବସ୍ ଖର୍ଚ୍ଚ କରିକି ଯାଏ, କି ଯୋଉଥିରେ ବି ଯାଏ, ଗାଡ଼ିରେ ପେଟ୍ରୋଲ ପକେଇକି ଯାଏ, ମୁଁ ଯାଇ ଦେଖେ। କିନ୍ତୁ ମୋ ବ୍ୟାଡ୍ ଲକ୍ ଯେ ମୁଁ ତମ ମାଆଙ୍କୁ ଦେଖିବାକୁ ଯାଇନଥିଲି। ତା ବୋଲି ତମେ ଏମିତି କମେଣ୍ଟ ଦବ? ଥରେ ତମ ପରିସ୍ଥିତିକି ବୁଝିପାରିଥାନ୍ତ। ଗୋଟେ ଭିଡ଼ିଓ କରିବାକୁ ମତେ 50 ଥର ଚିନ୍ତା କରିବାକୁ ପଡୁଛି। ଆମ ଶରୀରକୁ 50 ଥର ମୁଁ ଷ୍ଟ୍ରଙ୍ଗ କରୁଛି। ମତେ 15 ମିନିଟ୍ ବସି ବକର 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 ହବାକୁ ପଡିବ। ମୋ ବଡି ଅନୁମତି ଦଉନି, ତୁ ବକର ବକର ହଉନା, କିନ୍ତୁ ମତେ ପଡୁଛି ବାଧ୍ୟ, କାରଣ ମୁଁ ଗୋଟେ ବିଧବା ମା। ଆଉ ମୋ ପିଲାକୁ ମତେ ଏବେ ମତେ ରୁଦ୍ରର ଚିନ୍ତା କେବେ ବି ହୁଏନି ଆଜ୍ଞା। ସତ କହୁଛି, ଜଗନ୍ନାଥଙ୍କ ରାଣ, ମତେ ରୁଦ୍ର ଚିନ୍ତା ଟୋଟାଲି ହୁଏନି। କାରଣ ରୁଦ୍ର ସେଟେଲ ହେଇଗଲାଣି, ତା ସାଙ୍ଗରେ ତା ୱାଇଫ ଅଛି, ତାର କେୟାର ନବ। ମୋ ରୁଦ୍ରାଣୀ ଅଛି, ତାର କେୟାର ନବ। ରୁଦ୍ର ସେଟେଲ ଅଛି, ଖାଇବା ପିଇବା ଅଇକା। ରୁଦ୍ର ଯେତେବେଳେ ଭୁବନେଶ୍ୱର ହାଇଟେକରେ ଯିବା ଆସିବା କରୁଥିଲା, ଯେତେବେଳେ ଗୁରୁକୁଳ ସ୍କୁଲରେ 12th କରୁଥିଲା, ହଷ୍ଟେଲରେ ରହୁଥିଲା, ସେତେବେଳେ ମୁଁ ରାତି ଦିନ ତା ଚିନ୍ତା କରୁଥିଲି। ଯେତେବେଳେ ମୋ ସ୍ୱାମୀ ମରିଗଲେ, ରୁଦ୍ର ଏକୁଟିଆ କେମିତି କୁଆଡ଼େ ଯିବ ସେ ଚିନ୍ତା କରୁଥିଲି। ମୋ ପିଲା ଅଧଘଣ୍ଟା ଘରକୁ ନ ଆସିଲେ ମୁଁ ଚିନ୍ତା କରୁଥିଲି। ଏବେ ମୁଁ ଚିନ୍ତା କରୁନି। ଏବେ ଗୋଟିଏ ଚିନ୍ତା, ମୁଁ କେମିତି ବଞ୍ଚିବି, ମୋ କୃଷ୍ଣାକୁ ଠିଆ କରିବି। ଗୋଟେ ସେଭେନ୍ଥ କ୍ଲାସରେ ପଢୁଥିବା ପିଲା, ଛୋଟରୁ 3 ବର୍ଷରୁ ମାକୁ କ୍ୟାନ୍ସର, ସେଭେନ୍ଥ କ୍ଲାସରେ ପଢୁଥିଲା, ବାପାର ଆଶ୍ରା ଧରିଥିଲା। ସେଭେନ୍ଥ କ୍ଲାସରୁ ବାପା ବି ମରିଗଲା। ଏବେ ସେ ପିଲା ତା ମନର କଥା ମତେ ବି କହିପାରେନି, କାରଣ ଜାଣିଛି ମା ରୋଗିଣା ଲୋକ, ମାର ବିପି ହାଇ ହେଇଯିବ, ଡାଇବେଟିସ୍ ଲୋ ହେଇଯାଏ, କେତେବେଳେ ହାଇ ହେଇଯାଏ, କେତେବେଳେ ମାର ପ୍ୟାନିକ୍ ଆଟାକ୍ ହଉଛି। ତ ସେ ପିଲା ତା ମନର କଥା କାହାକୁ କହିପାରେନି। ମୁଁ ଜାଣିପାରେ, ଗୋଟେ ମା ତା ପିଲାର ମନକୁ ପଢିପାରେ। ଏ ଦୁନିଆରେ କିଏ ପଢୁ ନ ପଢୁ, ଗୋଟେ ମା ପଢିପାରେ। ତମେ ବହୁତ ସହଜରେ କହିଦେଲ ନାଟକ କରୁଛ। ହଁ, ମୋ ପିଲାମାନଙ୍କ ଆଗରେ ମୁଁ ନାଟକ କରୁଛି, ମୁଁ ଖୁସି ଅଛି, ମୁଁ ବହୁତ ଭଲରେ ଅଛି। ମୋ ମା ବାପା, ମୋ ଭଉଣୀ, ମୋ ସମାଜ ଆଗରେ ନାଟକ କରୁଛି। ହଁ, ମୁଁ ବହୁତ ଖୁସିରେ ଅଛି। ମତେ ନାଟକ କରିବାକୁ ପଡିବ, କାରଣ ମତେ ବଞ୍ଚିବାର ଅଛି ମୋ ପିଲାଙ୍କ ପାଇଁ, ମୋ କୃଷ୍ଣା ପାଇଁ ବଞ୍ଚିବାର ଅଛି। ମୋ ମା ବାପା ତାଙ୍କ ଜୋଇଁକି ହରେଇଛନ୍ତି, ଆଉ ଝିଅକୁ ହରେଇ ପାରିବେ? ତାଙ୍କର ପୁଅ ନାହିଁ। ଗୋଟେ ଝିଅକୁ ଆଶ୍ରା କରିଥିଲେ ଜୋଇଁକି, ଯେ ଜୋଇଁ କାନ୍ଧରେ ଯିବ। ଯଦି ଜୋଇଁ ରହିଲା ନାହିଁ, ସେ ଝିଅକୁ ହରେଇ ଦେଲେ ସେ ମା ବାପା ଝିଅ ତା ମରିଯିବେ। ଥରେ କମେଣ୍ଟ ଦେବା ପୂର୍ବରୁ 50 ଥର ଚିନ୍ତା କର, ଏ ଲୋକଟାକୁ ମୁଁ କମେଣ୍ଟ ଦେବି କି ନାହିଁ, ଆଉ ଯଦି ଦେବି ମୁଁ କ'ଣ ଲେଖୁଛି, ଏଇ ପ୍ରତ୍ୟେକ ଶବ୍ଦର ଅର୍ଥ କ'ଣ ବୁଝିବାକୁ ଚେଷ୍ଟା କର।
ବହୁତ ସହଜରେ ତମେ କହିଦେଲ ମୁଁ ନାଟକ କରୁଛି। ମୁଁ ତମ କମେଣ୍ଟର କୌଣସି ରିପ୍ଲାଏ ଭିଡ଼ିଓ କରିନଥାନ୍ତି, କିନ୍ତୁ ସେ କମେଣ୍ଟ ମୁଁ ଯେତେବେଳେ ପଢ଼ିଲି, ସେତେବେଳକୁ 15-18 ମିନିଟ୍ ହେଇଯାଇଥିଲା କି ତାଠୁ କମ୍ କି କ'ଣ, କିନ୍ତୁ କିଛି ସମୟ ପଳେଇଥିଲା। ସେ କମେଣ୍ଟକୁ ବି ତ କେତେ ଲୋକ ପଢ଼ିଥିବେ ନା। ତମ ପରି କେତେଟା ଫାଲତୁ ଲୋକ ବି ସେ କମେଣ୍ଟଟିକୁ ଆକ୍ସେପ୍ଟ କରିଛନ୍ତି। କାହିଁକି? ମୁଁ ତମର ରୋହିତ ପାତ୍ର କି ଦୋଷ କରିଛି? ତମର କି କ୍ଷତି କରିଛି? ତମେ ତମ ମାକୁ ଦେହ ଖରାପ ହେଲା ବୋଲି ଆଉ ଗୋଟେ ମାକୁ କଷ୍ଟ ଦେଲ। କେବେ କେବେ ଠିକ ନୁହଁ ଏଇଟା। ଗୋଟେ ମା ପାଇଁ ତମେ ଆଉ ଗୋଟେ ମାକୁ କଷ୍ଟ ଦେଲ। ତମେ ମୋ ଜାଗାରେ ଥରେ ରହିକି ଦେଖ। କିଛି ନା, ତମେ ରହିବା ଦରକାର ନାହିଁ। ତମେ ୟଙ୍ଗ ଏଜ୍ ଥିବ, ତମ ରକ୍ତ ଗରମ ଥିବ, ତମକୁ କିଛି ଫରକ ପଡୁନାହିଁ ରୋହିତ ପାତ୍ର। କିନ୍ତୁ ଥରେ ତମ ମାକୁ ଯାଇ କୁହ, ମା, ଗୋଟେ ସ୍ତ୍ରୀ ଲୋକ ଅଛି, ତୁ ତା କରିବ, କୁକୁର କହିବ, ଯାହା କହିବ, ତାକୁ ଏମିତି ଦୁଇଥର କ୍ୟାନ୍ସର ହେଇଛି, ଏମିତି ପ୍ରୋବ୍ଲେମରେ ଅଛି, ତା ସ୍ୱାମୀ ମରିଯାଇଛନ୍ତି, ତା ଦେହ ଭଲ ରହୁନି, ଆଉ ସେ ସିରିୟସ୍ ରହୁଛି ସବୁବେଳେ। ଡକ୍ଟର ତାକୁ ଡ୍ୟୁରିଂ ଟାଇମ୍ ଦେଇ ଦେଇଛନ୍ତି କେତେ ଦିନ ବଞ୍ଚିବ। ତାର ଦିଟା ପିଲା, ଗୋଟିଏ ପୁଅ ବାହା ହେଇ ଲାଗିଗଲାଣି, ଆଉ ଗୋଟେ ପିଲା ନବମରେ ପଢୁଛନ୍ତି। ମୁଁ ତାକୁ ଏମିତି କହିଛି, ଜାଣିଛ? ମୁଁ କହୁଛି, ତମ ମା ଚପଲ କାଢି ତମକୁ ଗୋଟେ ଜାବଡା ଦବ। ଯଦି ସେ ଠିକ ମା ହେଇଥିବେ, ନିଶ୍ଚୟ ଗୋଟେ ଜାବଡା ଦେବେ ଯେ ତୁ ମାର ଅର୍ଥକୁ ଏଠି ଭୁଲ ପ୍ରତିପାଦନ କଲୁ। ଏତେ କଷ୍ଟ ଦିଅନି କାହାକୁ, ଏତେ କଷ୍ଟ ଦିଅନି। ଜଣେ ଯଦି ରିଲ୍ସ କରିପାରୁଛି ଇନଷ୍ଟାଗ୍ରାମରେ, ଯଦି ଜଣେ ଫେସବୁକରେ ରିଲ୍ସ କରିପାରୁଛି, ଜଣେ ଯଦି ୟୁଟ୍ୟୁବରେ ଭିଡ଼ିଓ କରିପାରୁଛି, ତା ମାନେ ନୁହଁ ଯେ ସେ ଦୁନିଆର ସବୁଠାରୁ ସୁଖୀ ପଡୁଛି। ବହୁତ ଲୋକଙ୍କର ଭିତର ଚେହେରାଟା ବହୁତ କଷ୍ଟ ଅଛି। ସମସ୍ତେ ଖାଲି ଲିପଷ୍ଟିକ୍ ଲଗେଇ, ଟିକିଲି ଲଗେଇ ସଜ ହେଇଗଲେ ସେ ଖୁସିରେ ନାହାନ୍ତି। ମୋର ସ୍ୱାମୀ ଥାଇ ନଥାଇକି ଯେତିକି କଷ୍ଟ, ଲୋକଙ୍କର ସ୍ୱାମୀ ଥାଇକି ବି ମୋ ଠାରୁ ଦୁଇ ଗୁଣା କଷ୍ଟ। ପ୍ରତ୍ୟେକ ଦିନ ଟର୍ଚର ହଉଛନ୍ତି। ସିଏ ଯଦି ବାହାରକୁ ହସିକି ବାହାର ପଡ଼ିଲେ, ତାମାନେ ସେ କଣ ନାଟକ କଲେ? ବହୁତ କଷ୍ଟରେ ଲୋକ ଅଛନ୍ତି। ତଥାପି କଣ ସେ ଦିନ ଯାକ କାନ୍ଦୁଛନ୍ତି ନା? ତାଙ୍କ ଜୀବନରେ ବି କିଛି ସମୟ ସେ ଖୁସି କରୁଛନ୍ତି। ତାମାନେ ସେ ନାଟକ କରୁଛନ୍ତି ନା? ଛି ତମକୁ, ତମେ ଗୋଟେ ମାର ପୁଅର ହବାର ଯୋଗ୍ୟ ନୁହଁ ରୋହିତ ପାତ୍ର। ତମେ ଭୁଲ ମାଗିଛ ମତେ, ତ ମତେ ଦି ତିନି ଥର କରି ଭୁଲ ମାଗିଛ, କିନ୍ତୁ ଯାଉଥିବ ଜାଣିଶୁଣି ଗୋଇଠା ମାରି ଦେଇକି ଭୁଲ କରିଦେଲେ ସିଏ କ୍ଷମାର ଯୋଗ୍ୟ ନୁହଁ। ତମେ ଏତେ ବି ଛୋଟ ପିଲା ହେଇନଥିବ ଯିଏକି ୟୁଟ୍ୟୁବ ଦେଖି କମେଣ୍ଟ ଦେଇପାରୁଛ, ମାନେ ତମେ ଏତେ ବି ଅନଏଜୁକେଟେଡ ନୁହଁ କି ଏତେ ବି ଛୋଟ ପିଲା ନୁହଁ। ତମେ ମ୍ୟାଚୁର୍ଡ ପିଲା। ମୁଁ ଜାଣିପାରିଲି ତମ ଲେଖାରୁ ତମେ ମ୍ୟାଚୁର୍ଡ ପିଲା। ତମେ ଏତେ ଛୋଟ ନୁହଁ ଯେ ତମେ କହିବ ଯେ ମୁଁ ଜାଣିପାରିଲି। ତମେ ମ୍ୟାଚୁର୍ଡ ମାଇଣ୍ଡରେ ଏଗୁଡ଼ାକୁ ଲେଖିଛ, ଜାଣି ଶୁଣିକି ଲେଖିଛ। ଆରେ, ସଂଘମିତ୍ରା ପଣ୍ଡା ନାଟକ କରୁଛି କି ସଂଘମିତ୍ରା ପଣ୍ଡାକୁ ତମେ ଯଦି ଗୋଟେ କମେଣ୍ଟରେ ଖରାପ କହିଦେବ, ସଂଘମିତ୍ରା ପଣ୍ଡା ଖରାପ ହେଇଯିବନି କି ତା କ୍ୟାରେକ୍ଟର ଉପରେ କୌଣସି ଦାଗ ଲାଗିବନି। ବହୁତ ଲୋକ ଲାଗିଛନ୍ତି ସଂଘମିତ୍ରା ପଣ୍ଡାକୁ ବର୍ବାଦ କରିଦେବା, ସଂଘମିତ୍ରା ପଣ୍ଡାକୁ ତା କ୍ୟାରେକ୍ଟରକୁ ବର୍ବାଦ କରିଦେବା, ସଂଘମିତ୍ରା ପଣ୍ଡା ପିଲାକୁ ବର୍ବାଦ କରିଦେବା, ସଂଘମିତ୍ରା ପଣ୍ଡାକୁ ମାରିଦେବା, ତା ପରିବାରକୁ ମାରିଦେବା ଓ ପିଲାଙ୍କର ହକ୍ ନବା। ସଂଘମିତ୍ରା ମହେନ୍ଦ୍ର କିଛି ପାଇଲେନି ହକ୍ ତାଙ୍କର, କିନ୍ତୁ ତାଙ୍କ ପିଲାଙ୍କର ହକ୍କୁ ବି ଏବେ ଛଡ଼େଇବାରେ ଲାଗିଛନ୍ତି। ସଂଘମିତ୍ରା କବାଟ ପରିକା ଲଢ଼ି ଚାଲିଛି, ସେଥିଲାଗି ମରିପାରୁନି। ନହେଲେ ତମେ ଯେମିତିଆ କମେଣ୍ଟ ଦେଇଛ ନା, ମୁଁ ଯଦି ଲଢ଼ିବାର ନଥାନ୍ତା ମୋ ପିଲାଙ୍କ ପାଇଁ, ମୁଁ ମରିଯାଇଥାନ୍ତି। ତମେ କମେଣ୍ଟ ପଢ଼ିକି ମତେ ହାର୍ଟଚୋକ୍ ହେଇଯାଇଥାନ୍ତା। ଛାଡ଼ନ୍ତୁ ଆଜ୍ଞା। ରୋହିତ ପାତ୍ର ଦେଇଥିଲେ କମେଣ୍ଟ। ରୋହିତ ପାତ୍ର, ଭଗବାନ ତମର ମଙ୍ଗଳ କରନ୍ତୁ, ତମ ମାଙ୍କୁ ଭଲରେ ରଖନ୍ତୁ। ମା ବଞ୍ଚି ରହିଲେ ମାର ଅର୍ଥ ତମେ କ'ଣ ବୁଝିବ? ଆଉ ତମେ ଯଦି ତମ ମାକୁ ହରେଇ ଦବ ନା, ସେଇଦିନ ଫୁଲ ଅର୍ଥ ବୁଝିଯିବ ମା କ'ଣ, ବାପା କ'ଣ, ପରିବାର କ'ଣ, ନାଟକ କ'ଣ, ଡ୍ରାମା କ'ଣ। ତ ଭାବୁଛି ରୋହିତ ପାତ୍ର ଯଦି ଏଇ ଭିଡ଼ିଓଟିକୁ ଦେଖୁଥିବେ, ବୁଝି ଯାଇଥିବେ ସଂଘମିତ୍ରା ପଣ୍ଡା କୋଉ ଟାଇପ୍ର ନାଟକ କରୁଛି। ଠିକ ଅଛି, ମୋତେ ଗୋଟେ ପ୍ରାଇଜ୍ ଦବ, ବେଷ୍ଟ ଆକ୍ଟ୍ରେସ୍ ହେଲା। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।